ସ୍ତ୍ରୀର ପରକୀୟା ପ୍ରୀତିକୁ ଧରିଲା ସ୍ୱାମୀ। ଅସଂଯତ ଅବସ୍ଥାରେ ଅଶୋକନଗର ସ୍ଥିତ ଲଜ୍ରୁ ଉଦ୍ଧାର କଲା ସ୍ୱାମୀ। କ୍ୟାପିଟାଲ ଥାନାରେ ସ୍ତ୍ରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ କଲେ ସ୍ୱାମୀ ବଳରାମ ଜେନା। ମହିଳା ଜଣକ ସୁନା ଚୁଡ଼ି, ସୁନା କାନଫୁଲ ଓ ନଗଦ 25,000 ଟଙ୍କା ଚୋରି କରି ନେଇ ଆସିଥିବା ଏତଲାରେ ଉଲ୍ଲେଖ କରିଛନ୍ତି ସ୍ୱାମୀ। ଗତ 14 ତାରିଖରୁ ଘରୁ ଲୁଚି ପଳାଇ ଆସିଥିଲେ ମହିଳା ଜଣକ। ଫେରାର ହୋଇଯିବା ପରେ ଅନ୍ୟ ଜଣେ ଯୁବକ ସହ ଅଶୋକନଗରର ଏକ ଲଜ୍ରେ ରହୁଥିଲେ। ତେବେ ଲଜ୍ ରୁମ୍ ନମ୍ବର 15ରେ ଲୁଚି ରହୁଥିଲେ ମହିଳା ଓ ତାଙ୍କ ପ୍ରେମିକ। ପୂର୍ବରୁ ଏ ନେଇ ଜଙ୍କିଆ ଥାନାରେ ନିଖୋଜ ହୋଇଥିବା ନେଇ ଏତଲା ଦେଇଥିଲେ ପରିବାର ଲୋକେ। ତେବେ ସ୍ୱାମୀଙ୍କ ଏତଲା ପରେ ଉଦ୍ଧାର କରିଛି କ୍ୟାପିଟାଲ ଥାନା ପୋଲିସ।
ହଁ, ପାଟିତୁଣ୍ଡ ସ୍ୱାମୀ ସ୍ତ୍ରୀ ଏମିତି ହୁଏ ଟିକେ ଟିକେ। ତାପରେ ସେ ତାପରେ ମୋଠୁ ମାନେ ଟିକେ ବୋଧେ ଆବସେଣ୍ଟ ଥିଲା। ତାପରେ ଇଏ ବୋଧେ ତାକୁ କ'ଣ କୁହା ବୁଲା କରିକି ତାକୁ ନେଇ ଆସିଛି। ଆଉ
କାହିଁକି ଆପଣ ଆବସେଣ୍ଟ କ'ଣ ପାଇଁ ଥିଲା ଆପଣଙ୍କ?
ଏଇ ସ୍ୱାମୀ ସ୍ତ୍ରୀରେ ଟିକେ ଟିକେ ଝଗଡ଼ା ଏମିତି ହୁଏ ଆମର, ସେମିତି ନର୍ମାଲ।
ଆପଣ କ'ଣ ସେ ପୁଅ ବିଷୟରେ ଜାଣିଥିଲେ?
ହଁ, ଆମେ ସନ୍ଦେହ କରୁଥିଲୁ ତାକୁ।
କାହା ପାଇଁ ସନ୍ଦେହ କରୁଥିଲେ?
ଆମ ଘରକୁ ଯାଏ ବେଶୀ ଯେଉଁଠୁ ଇଏ ହେଲା। ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଲା। ଆଉ
ଫାର୍ଷ୍ଟ ଟାଇମ୍ ହେଲା, ଆଗରୁ କେବେ ସନ୍ଦେହ ବି ହେଇନି?
ସନ୍ଦେହ ହେଇଛି, ମାନେ ଏମିତି ତ ଘର ପାଖ, ଆମେ କାଁ ଏତେ ସନ୍ଦେହ କରିବୁ।
କାଲି ରାତି 12:30 ବେଳେ ମୋ ପାଖକୁ ଫୋନ୍ ଆସିଲା। ବଳରାମ ଫୋନ୍ କଲେ ଯେ ସାର୍, ଏମିତି ଏମିତି ଘଟଣା ହେଇଛି। ତାପରେ ମୁଁ କହିଲି ଯାହା ହେଇଛି ତୁମେ ଥାନାରେ ଲେଖିକି ଜଣାଅ। କିନ୍ତୁ ତାଙ୍କର ଝିଅ ଘର ତରଫରୁ କିଛି ଜଣ ଲୋକ ଏବଂ ବାଙ୍କୁଆଳରୁ ସେ ଟୋକା ବାଙ୍କୁଆଳରୁ କିଛି ଟୋକାଙ୍କୁ ଡକେଇଥିଲା, ଯାହାଫଳରେ କି ଥାନା ବାହାରେ ବହୁତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପରିସ୍ଥିତି ଥିଲା। ତାପରେ ମୁଁ ନିଜେ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଏତଲା ଆଉ ତାର ହଜବେଣ୍ଡ ସେ ନିଜେ ବି ଦେଇଛି।
ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ମାନସ, ଇଏ ଯେଉଁ ଘଟଣାଟି ଘଟିଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ବଚସା, ତା ଭିତରେ ପରକ୍ରିୟା ପ୍ରୀତି କଥା ଆସୁଛି, ବର୍ତ୍ତମାନର ସ୍ଥିତି କ'ଣ ରହୁଛି, ଅପଡେଟ୍ କ'ଣ? ଯେତେବେଳେ ଥାନାରେ ମାମଲା ହେଲା, ସେ ନିଖୋଜ ଥିଲେ, ପରିବାର ଲୋକେ ଏନେ ଅଭିଯୋଗ କରିଥିଲେ, ତାପରେ ତାଙ୍କ ସ୍ୱାମୀ ଆସି ଏକ ଲଜ୍ରୁ ତାଙ୍କୁ ଉଦ୍ଧାର କରିଛନ୍ତି, କ'ଣ ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି?
ଦେଖନ୍ତୁ, ଯାହା ସକାଳୁ ଖବର ଆସିଥିଲା ଯେ ସ୍ୱାମୀଙ୍କର ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିଲେ ସ୍ତ୍ରୀ, ଏବଂ ସ୍ତ୍ରୀ କେବଳ ଧରା ପଡ଼ିଲେନି, ଜଣେ ପରପୁରୁଷ ବା ତାଙ୍କର ଗାଁର ଜଣେ ଯୁବକଙ୍କ ପାଖରେ ଅନ୍ତରଙ୍ଗ ମୁହୂର୍ତ୍ତରେ ଥିବା ଅବସ୍ଥାରେ ତାକୁ ପୋଲିସ ରଙ୍ଗେ ହାତ ଧରିଛି। ଏଭଳି ଗୋଟିଏ କମ୍ପ୍ଲେନ୍ କରିଛନ୍ତି ନିଜେ ତାଙ୍କର ସ୍ୱାମୀ ବଳରାମ ଜେନା। ଘଟଣାଟି ଏହି ପ୍ରକାର ଯେ ଜଙ୍କିଆ ଥାନାରେ ଗୋଟେ ମିସିଂ ଏଫଆଇଆର୍ ହୋଇଥିଲା 14 ତାରିଖ ଦିନ ରାତିରେ, ଏବଂ ମିସିଂ ଏଫଆଇଆର୍ରେ ପରିବାର ଲୋକ ଅଭିଯୋଗ ଆଣିଥିଲେ ଯେ ତାଙ୍କର ଯିଏ ପତ୍ନୀ ଅଛନ୍ତି ସେ କେଉଁଆଡ଼େ ପଳାଇ ଯାଇଛନ୍ତି, କେଉଁଆଡ଼େ ମିସ୍ ହୋଇଯାଇଛନ୍ତି। କିନ୍ତୁ ଏ ଖବରକୁ ସହଜରେ ଗ୍ରହଣ କରିପାରିନଥିଲେ ସ୍ୱାମୀ ବଳରାମ। ଯେହେତୁ ସେ ବାହାରେ ଭୁବନେଶ୍ୱରରେ ଡ୍ରାଇଭର ଭାବରେ କାମ କରନ୍ତି, ସେ ତାଙ୍କ ସ୍ତ୍ରୀ କାହା ସହିତ ଯାଇଛନ୍ତି, ପୂର୍ବରୁ କାହା ସହିତ କଥା ହେଉଥିଲେ, କାହା ସହିତ ସମ୍ପର୍କରେ ଥିଲେ, ସେ ସମ୍ପର୍କରେ ସବୁ ତଥ୍ୟ ହାସଲ କରିବା ପରେ ଯାଇକି ବିଭିନ୍ନ ସ୍ଥାନରେ ଛାପା ମାରିଥିଲେ ଏବଂ ବିଭିନ୍ନ ସ୍ଥାନରେ ନଜର ରଖିଥିଲେ। ଠିକ୍ ଏହି ସମୟରେ ଗୋଟିଏ ଖବର ଆସିଥିଲା, ଜଣେ ଯୁବକ ତାଙ୍କରି ଗ୍ରାମର ତାଙ୍କର ଭାଇ ହିସାବରେ ହେବେ, ତ ତାଙ୍କ ସହିତ ବା ଯିଏ ତାଙ୍କର ଦିଅର ଯିଏ ଅଛନ୍ତି ଭାଉଜଙ୍କୁ ନେଇକି ସେ ଯେଉଁ ନିଗମ ଲଜ୍ ଅଛି ଅଶୋକନଗର ସେଠାରେ ରହିଛନ୍ତି। କେବଳ ରହିନାହାନ୍ତି, ଘରୁ ଯେତେବେଳେ ସେ ଆସିଛନ୍ତି ପାଖାପାଖି ଲକ୍ଷେ ଟଙ୍କାର ସୁନା ଗହଣା, 25,000 ଟଙ୍କା ନଗଦ କ୍ୟାସ୍ ଏସବୁ ଆଣିକି ଆସିବା ସହିତ ଯେଉଁ 5 ବର୍ଷର ପିଲା ତାଙ୍କର ରହିଛି ତାକୁ ମଧ୍ୟ ସେ ଆଣିକି ଆସିଛନ୍ତି। ଏ ଖବର ଯେତେବେଳେ ସେ ପାଇଥିଲେ, ସେ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିଥିଲେ ଏବଂ ଜାଣିଥିଲେ ଯେ ଯେଉଁ 15 ନମ୍ବର ରୁମ୍ ଅଛି ସେ 15 ନମ୍ବର ରୁମ୍ରେ ତାଙ୍କ ସ୍ତ୍ରୀ ଲୁଚିକି ରହିଛି। ତ ତୁରନ୍ତ ସେ ଏନେଇ କ୍ୟାପିଟାଲ ଥାନା ପୋଲିସକୁ ଜଣାଇଥିଲେ। କ୍ୟାପିଟାଲ ପୋଲିସ ସାଙ୍ଗେ ସାଙ୍ଗେ ସେଠାରେ ଘଟଣାସ୍ଥଳରେ ପହଞ୍ଚିବା ପରେ ଯାଇକି ଲଜର ରୁମ୍ ଖୋଲା ଯାଇଥିଲା ଏବଂ ଯାହା ଭିତରେ ଦେଖାଯାଇଥିଲା ଯେ ଜଣେ ଯୁବକ ଅଛନ୍ତି, ସେ ଯାହା ସନ୍ଦେହ କରୁଥିଲେ ଉକ୍ତ ଯୁବକ ଜଣକ ରହିଛନ୍ତି ଏବଂ ତାଙ୍କ ସହିତ ତାଙ୍କର ପୁଅ ମଧ୍ୟ ରହିଛି। ତ ରାତି ପ୍ରାୟ 12:30 ବେଳେ ଗତକାଲି ଏଭଳି ଗୋଟିଏ ପରିସ୍ଥିତି ସାମ୍ନାସାମ୍ନି ହୋଇଥିଲା। କିନ୍ତୁ ତାଙ୍କ ସ୍ତ୍ରୀ ଏସବୁ ଘଟଣାରେ ତାଙ୍କୁ ଅପୋଜ କରିଥିଲେ ଏବଂ କହିଥିଲେ ଯେ ତାଙ୍କ ପାଖରେ ସେ ଆଉ ରହିବାକୁ ଚାହୁଁନାହାନ୍ତି, କାରଣ ପୂର୍ବରୁ ତାଙ୍କର କିଛି ଗଣ୍ଡଗୋଳ ହୋଇଥିବା କଥା ମଧ୍ୟ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ଜାଣିବାକୁ ପାଇଛି। ତ ବର୍ତ୍ତମାନ ତାଙ୍କର ଯିଏ ୱାଇଫ୍ ଅଛନ୍ତି ତାଙ୍କୁ ଡିଟେନ୍ କରାଯାଇଛି, ତାଙ୍କ ପରିବାର ସଦସ୍ୟଙ୍କୁ ଡକାଯାଇଛି, ଯିଏ ତାଙ୍କର ସ୍ୱାମୀ ଅଛନ୍ତି ତାଙ୍କର ମଧ୍ୟ ପରିବାର ସଦସ୍ୟଙ୍କୁ ଡକାଯାଇଛି। ବର୍ତ୍ତମାନ ଗୋଟେ ମୌଖିକ ବୁଝାମଣା ଚାଲିଛି ଯେ କିଭଳି ଭାବରେ ଦୁଇ ପକ୍ଷ ଭିତରେ ବୁଝାମଣା ହୋଇପାରିବ ଏବଂ ସେମାନେ ଠିକ୍ସେ ଘରକୁ ଯାଇପାରିବେ। କିନ୍ତୁ ତାଙ୍କ ପତ୍ନୀଙ୍କର ବର୍ତ୍ତମାନ କହିବା କଥା ହେଉଛି, ବିଗତ 2 ବର୍ଷ ହେଲା ବିଭିନ୍ନ ପ୍ରକାର ତାଙ୍କ ସ୍ୱାମୀ ମଦ୍ୟପାନ କରୁଥିଲେ, ତାଙ୍କୁ ମାରପିଟ କରୁଥିଲେ ଏବଂ ମାରପିଟ କରିବା ସହିତ ତାଙ୍କ ଭିତରେ ତିକ୍ତତା ଲାଗି ରହୁଥିଲା। ତେଣୁ କୌଣସି ପ୍ରକାର ସେ କାହା ସହିତ ଆସିନାହାନ୍ତି, ସେ ଯାହା ସହିତ ଆସିଛନ୍ତି ସେ ସମ୍ପର୍କରେ ତାଙ୍କର ଦିଅର ହେବେ ଏବଂ ସେ ତାଙ୍କ ସ୍ୱାମୀଙ୍କଠୁ ଦୂରେଇକି ରହିବାକୁ ଚାହୁଁଛନ୍ତି। ତ ଏଭଳି ଗୋଟେ ଗୋଳମାଳିଆ ପରିସ୍ଥିତିରେ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ସେମାନଙ୍କୁ ଉଦ୍ଧାର କରିବା ପରେ ଜଙ୍କିଆ ପୋଲିସକୁ ଜଣାଇଛି। ତାଙ୍କର ଆବଶ୍ୟକ ସ୍ଥଳେ ବୟାନ ରେକର୍ଡ କରାଯିବ ଯେ କେଉଁ ଆଧାରରେ ସେ ଆସିଥିଲେ, କେତେ ଦିନ ଧରିକି ସେ ସେଠାରେ ରହିଥିଲେ ଏବଂ ଯେଉଁ ଲଜର ସିସିଟିଭି ଅଛି ସେ ସିସିଟିଭି କି ମଧ୍ୟ ଯାଞ୍ଚ କରାଯାଉଛି ଯେ କେବଳ ଯେଉଁ ତାଙ୍କ ଦିଅର କୁହାଯାଉଛି ସେଇ ଆସିଥିଲେ ନା ପୂର୍ବରୁ ସେ ଜାଗାକୁ ଆଉ କିଏ ଆସିଥିଲେ, ଯାହା ତାଙ୍କ ସ୍ୱାମୀ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗରେ ସତ୍ୟତା କ'ଣ ଏବଂ ଦରକାର ପଡ଼ିଲେ ତାଙ୍କ ସ୍ତ୍ରୀଙ୍କ ପକ୍ଷରୁ ଆଉ ଗୋଟିଏ ଏଫଆଇଆର ମଧ୍ୟ ତାଙ୍କ ସ୍ୱାମୀଙ୍କ ନାଁରେ କରାଯାଇପାରେ ଯେ ସେ ତାଙ୍କୁ ମେଣ୍ଟାଲି ବା ଫିଜିକାଲି ଟର୍ଚର କରୁଥିଲେ ବୋଲି। ଏଭଳି ଗୋଟିଏ ପରିସ୍ଥିତିରେ ଉଭୟ ପକ୍ଷର ଆଇନଜୀବୀ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ପରିବାର ସଦସ୍ୟଙ୍କୁ ଡକାଯାଇଛି। ଯଦି ବୁଝାମଣା ନ ହୋଇପାରେ ତେବେ କ'ଣ ଯାହା ଆଇନଗତ ଦିଗ ରହିଛି ସେ ନେଇକି ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ। କିନ୍ତୁ ଯାହା ଦେଖାଯାଉଛି ଯେ ଏଭଳି ଗୋଟିଏ ପରିସ୍ଥିତିରେ ଗୋଟିଏ ଯେଉଁ ତ୍ରିକୋଣୀୟ ପ୍ରେମ କାହାଣୀ ବା ପରକୀୟା ପ୍ରୀତିକୁ ନେଇ ଏତେ ବଡ଼ ଗୋଟେ କାଣ୍ଡ ଘଟିଯାଇଛି ଏବଂ ଏଥିରେ ପରିବାର ସଦସ୍ୟଙ୍କର ଯଦି ଉପସ୍ଥିତ ନ ରହିଲା ତେବେ ଏ ଘଟଣାକୁ ବୁଝାସୁଝା କରାଯାଇପାରିବ ନାହିଁ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।